Good morning, welcome back to my channel. ଆଉ ଏଇଟା ହେଇଯାଇଛି ସକାଳେ ସକାଳ ଟାଇମ୍। ତ ଟାଇମ୍ ଫିଲହାଲ କେତେ ହେଇଯାଇଥିବା? ଏଇଟା 8 ବଜେ ପାଖାପାଖି। ତ ଆଜି ନା ମୁଇଁ ପୁରା ସକାଳୁ ଉଠିକିନା ମାନେ 5:15, 5 ବଜେ ପୁରା କପଡ଼ା ଲତା ବତୁରେଇ ଦେଇଥିଲି। ଆଉ ହେନ୍ତା ହିଁ ସବୁ କାମ କୁମା କରବ, ଭିଜି ଭୁଜା ଯିବ ବୋଲେ ଟିକେ ଭଲ୍ ନାଇଁ ଲାଗେ ନା। ତ ଭାବଲି କି ଚଲ ଗାଧି ପକାସି, ହେତ୍କି ତ ହେଲାନ, ମାନେ ଦେହ ଧୁଆ ଭିଜି ଗଲାନ କହିଲି। ଆଉ ଆଜି ନା ମାନେ ଜଲ୍ଦି ଜଲ୍ଦି ଗାଧି ପକାଲି କହ, ହେନ୍ତା ନର୍ମାଲ୍ ଦିଆଟେ ଚଲେଇ ଦେସି ଆଉ ପୂଜା କରସି। ବଟ୍ ଏତେ ସୁନ୍ଦର ଲାଗଲା ସେ ଫୁଲ୍ ମାନେ ଯେ ମୁଇଁ ଆଜ୍ ଫୁଲ୍ ଆନି ପକାଲି। ଆଉ ଏଇଟା ଭଗବାନ ଦେଇଛେ, ଆଉ କେତେ ସୁନ୍ଦର ଦିଶୁଛେ ଯେ। ତ ଚଲ, ଗାଧି ତ ପକାଲିନ, ଗାଧି ସାରିଲେ ବି କାଣା କହେବ, ମାନେ ପାନି ପାନି କାମ ତ ସରଲା, ବାକି ବାକି କାମ ରହିଯାଇଥିସି ନ। ତ ସକାଲୁ ମୁଡ଼୍ ମୁଡ଼ା ଧୁଇକିନା ବି ପୁରା ଗାଧି ପକାଲି ଏଇଟା। ଆଉ ଯେନ୍ତା ଯେନ୍ତା କଲେ ବି ବାକି କାମ ତ ରହିଯାଇଥିସି। ସକାଲୁ ଗାଧି ଦବ ହେଲେ ବି ତ କାମ ସରିଗଲା ଆମେ କହି ନି ପାରୁ ନା। ବଟ୍ ମୁଇଁ ହେନ୍ତା ହିଁ ନର୍ମାଲି ନା 12 ନି ବଜଲେ ନି ଗାଧେ। ବଟ୍ କାଁ କରବି, ଆଜ୍ ଟିକେ ମାନେ ମତେ ଏନ୍ତା ଲାଗଲା କି ଟିକେ ବାଦଲିଆ ପାଗ କରିଛେ, ବଟ୍ ପଛେ ଖରା ଦେଲା ଏକା। ତ କାଚି କୁଚା ପକାସି ବୁଆ, ବର୍ଷା ବର୍ଷି ହେଇଗଲେ କହେଲି। ଆଉ ଏଇଟା ବେଡ଼ସିଟ୍କେ ଚେଞ୍ଜ କରିଛେଁ। ଆଉ ଚେଞ୍ଜ କଲା ପରେ ବେଡ଼ସିଟ୍, ଇ ବେଡ଼ସିଟ୍ ଚେଞ୍ଜ କଲି, ଏଇଟା ନି କାଚି, ଏଇଟା ପଛେ କାଚମି ଗଲା ରଖିଦେଇଥିଲି। ତ ଏଇଟା ମୁଇଁ ଆଉ ଗୋଟେ ବେଡ଼ସିଟ୍ ଖୋଜୁଛେଁ, କେନେ ରଖିଥିଲି, ଏଇଟା ଜରି ମନକେ ରଖିଦେଇଛେଁ ନ। ଆଉ ଏଠାନେ ଏନ୍ତା କବର୍ଡ଼ ଫବର୍ଡ଼ ସିଷ୍ଟମ୍ ନିନ, ଆଉ ଆମେ ବି ଟିକେ ଆନୁ ନୁହେଁ ହେନ୍ତା କିଛି। ତ ଯେନେ ଯେନ୍ତା ହଉଛେ ଏନ୍ତା ରଖିଦଉଛେଁ। ଆଉ ତ ମୋର୍ ମା ଏଇଟା ଦୁଇଟା ବେଡ଼ସିଟ୍ ମୋର୍ ଲାଗି ଆନି ଦେଇଥିଲା, ଗୋଟେ ଯେନ୍ଟା ପକେଇଥିଲି, ଆଉ ଏଇଟା ଘରେ ନଥିଲା, ଏଇଟା ଆନି ଦେଇଥିଲା ଗା। ତ ଏଇଟା ଆଜ୍ ପକାବି। ଆଉ ଖୁବ୍ ଦିନ ହେଇଗଲେ ବି ଟିକେ ଭଲ୍ ନି ଲାଗେ, ହେଥିର୍ଲାଗି ଚେଞ୍ଜ କରିଦେସି ଭାବଲି। ତ ଚଲ, ମୁଇଁ ଚେଞ୍ଜ କରିଦେସି, ଭିଡ଼ିଓକେ କଣ୍ଟିନ୍ୟୁ ଦେଖ। ଆଉ କେନ୍ତା ଲାଗୁଛି ଟିକେ କମେଣ୍ଟରେ ବତଉଥିବ ଗା, ନି ବତାଲେ ବି ଟିକେ ଭଲ୍ ନି ଲାଗେ। Hello everyone, good morning, welcome back to my channel Indian Vlogger Krishna ସମସ୍ତଙ୍କୁ ସ୍ୱାଗତ ହେ। ତ ଫିଲହାଲ ମୁଇଁ ମୋର୍ ବେଡ଼ସିଟ୍ ବିଛେଇ ସାରିଦେଲିନ। ତ କାଣା ହେସି ନା, ମାନେ କମ୍ ସେ କମ୍ 10 ଦିନ, ମାନେ 7-8 ଦିନ ଚେଞ୍ଜ କରିବା କଥା, ବାକି ହେତ୍କି କିଏ ପାରୁଛେ? ବଟ୍ ଇ ମାଙ୍କୁ ବି ଆକ୍ଚୁଆଲି ନା ଜର୍ ଟିକେ ହେଇଗଲା। ତ ଜର୍ ହେଇଗଲା ବେଲେ ଟିକେ କାଞ୍ଚି କୁଚା ଦେସି କହେସି କହେଲି। ଆଉ ଏଇଟା ଗୋଟେ ଗୋଟେ ନା କାଚୁଛେଁ କହ ତ, ଡେଲି ତ ସବୁ ନି ହୁଏ। ତ ତକିଆ କଭରଟା ଆକ୍ଚୁଆଲି ମୁଇଁ ଲଗାଲା ବେଲେ ନା ପହିଲେ ମୁଚଲା କଭରକେ ଉଲ୍ଟିଆ କରିଦେସି। ଏଇଟା ସବୁ ମୋର୍ ଓନ୍ ଆଇଡ଼ିଆ ନୁହେଁ, ମୋର୍ ମା ନୁ ହିଁ ଶିଖିଛେଁ। ତ ଚଲ, ପହିଲି ତାକେ ଲଗେଇ ଦେସି, ମୋର୍ ବେଡ଼୍ର କାମ ସାରସି। ଆଖେନ୍ ଜଷ୍ଟ ଗାଧି ଗାଧିକିନା ଆସିକିନା ଏଇଟା ପୂଜା ସାରିଛେଁ, ତ ଖାଇବାର୍ ବି ଟିକେ ଅଛି। ସକାଲୁ କିଛି ନୁହେଁ ଖାଏଁ। ଗୋଟେ କିନା ଫିଲହାଲ ରେଡ଼ି ହେଇଯାଇଛେ। ଆଉ ଗୋଟେ ଏଇଟା ଗୋଟେ ନୂଆ ମେହମାନ ଆସିছে ମୋର୍ ମୁହଁତି। ତ ଚଲ, ଫିଲହାଲ ମୋର୍ ବେଡ଼୍ ପୁରା ରେଡ଼ି ହେଇଗଲା। ତ ଇ ଗଦା ମାନକେ ନଉ ଆଉ ଏଇଟା ମାନେ ସଫା କରବାର୍ ଲାଗି ଦେଇଦେବି। ଏଇଟାକେ ନେସି, ଏଖେନ୍ ବତରେଇ ଦେଇଥିବି ଆଉ ଟିକେ ପଛେ କାଚିବି ତାକେ। ତ ଚାଲ ଯାଉ, ବାଥରୁମ୍ରେ ଟିକେ ଦେଇ ଦେଇଥିବି। ଏଇଟା ଏଇନେ ପଡ଼ିଥାଉ। ଆଉ ମୋର୍ କପଡ଼ା ଲତା ଶୁଖୁଛେ ଇଆଡ଼େ। ତ ମୁଇଁ ମୋର୍ ସବୁ କପଡ଼ା ଲତା କାଚିକିନା ପୁରା ଏ ଲାଇନ୍ଟା ଦେଇ ଦେଇଛେନ, କାହିଁକି କାଲିଠାନୁ କହୁଛନ୍, ତ ହେଥିଲାଗି ସବୁ କାଚି ଦେଇଛେନ। ଆଉ ମୁଇଁ ମଶାରୀକେ ପୁରା ସବୁଦିନ ଉଲ୍ଟେଇ ଦେସି, କାହିଁକି ନି ଉଲ୍ଟାଲେ ଭଲ୍ ଲାଗେ। ଆଉ ମଶାରୀକେ ରଖିଦେଇଥିସି। ତ ଚଲ, ଏ ତାଙ୍କର୍ ଲାଗି ସକାଳୁ ସକାଳୁ ପୁରା ବ୍ରେକଫାଷ୍ଟ ବନେଇକା ଯେନ୍ତା ପଡ଼ିଛେ ପଡ଼ିଛେ ନ, ଆଉ ସକଲା ଉଠଲା କିଛି ନି ହୋଇ କହ ତ। କାଲିକା ଆଲୁ ପରଠା ମାନେ ବନେଇଥିଲୁ। ତ ଏଇଟା ଆକ୍ଚୁଆଲି ଏଇଟା କହେସନ୍ କାନା, ମତେ ବି ମନ୍ ଲାଗିଗଲା ଆଉ ଘିନି ପକେଇଥିଲି ଏଇଟା। ବଟ୍ ପୁରା ପେଷ୍ଟ ନି ହଏ। ହଁ, ମାନେ ଉଇଲ୍ ଉଲା ଏଥର ତ ମାନେ କିଏ ଜାନେ କାଁ ହେଲା, ମତେ ଉଇଲ୍ ପୁରା ବହୁତ ଜଲୁଛେ, ଆଗ ଏତେ ନି ଜଲୁଥିଲା। ତ ଇତାର ଭିତରେ ନି ଫାଲ୍ ଫାଲ୍ କିନା ଭରିଲେ ଆରାମସେ ପୁରା ଟୁକୁଡ଼ା ଟୁକୁଡ଼ା ହେଇଯିସି। ତ ହେତ୍କି ହିଁ କାମ ଦଉଛେ ଏଇଟା। ଆଉ ହଁ, ଚଟନି ଯାହାକେ ଯଦି ଦରଦରା ଚଟନି ଭଲ୍ ଲାଗୁଛେ, ତ ଏଥି ମାନେ ଟିକେ ପିସି ପାରବ ଲାଇନ୍ ଉଲାନି ଥିଲେ। ଆଉ ଫିଲହାଲ ମତେ ନି ଲାଗ୍ବା ହେତ୍କି କର୍ କାମ ରହେ, ମୋର୍ ଗୋଟେ ଗୋଟେ ରଖିଥିବାର ଆଉ କାଣା କାମ ଦେସି ନ ଯେବେ ଯେନ୍ତା। ତ ରଖିଦଉଁ ତାକେ ତାର୍ ଜାଗାରେ। ଆଜ୍ ବହୁତ କାମ ଥିଲା। ବେସିନ୍ଟା ପୁରା ଟିକେ ମଇଲା ମଇଲା ହେଇଯାଇଛେନ, ବେସିନ୍ ବି ସଫା କରବାର୍ ଥିଲା। ଆଉ ସବୁଆଡ଼େ ପୁଛି ପୁଛା ଦେଇଛେନ। କାଣା ଭଗବାନ, ଇ ଜାଗାଟା ଏତେ ଡଷ୍ଟ ଜାଗା ଏ, ଡେଲି ଖାଲି ମଇଲା ହେଇଯାଉଛେ ଯାଉଛେ, ନହେଲେ ଗୋଡ଼ ପୁରା କଲିଆ ଛାଡ଼ି ଯାଉଛେ। ଫିଲହାଲ ଏଗୁରାକେ ମତେ ଏଖେନ୍ ରଖବାର୍ ଅଛେ। ତ ଏଇ ତାଙ୍କର ରଖିଛେଁ, ଦୁଇ ତିନିଟା ଟିଫିନ୍ ରଖିଛେଁ। ଯେନ୍ ଯେନ୍ତା ଖାନା ବନାସି, ସେଇ ହିସାବରେ ମୁଇଁ ଟିଫିନ୍ ଦେସି କହ ତ। ତ ଏଇଟା କାଏଲ୍ ଦେଇଥିଲି, ତ ଏଇଟାକେ ବି ତାର୍ ଜାଗାନେ ରଖିଦଉଁ। ଆଉ ଏଇଟା ଗୋଟେ ଆଣିଥିଲି, ବାକି ଏଇଟା ପୁରା ସେ ଛୁଆମାନଙ୍କର ଟିଫିନ୍ ଏଇଟା।
ଏଇଟା କିଛି ଲାୟକର ନୁହେଁ। ଏନ୍ତା ଯେହିଁ ତେହିଁ ମଡ଼େଇ ଦେସି ଆଉ ଖୋଜୁଥିସି। ଦେଖ, ଇନେ ମଡ଼େଇ ଦେଇଛେ ରାନ୍ଧଲା ବେଲେ। ତ ଚଲ, ଫିଲହାଲ ପାନି ଟିକେ ଗରମ କରବାର୍ ଲାଗି ଉଦ୍ୟୋଗ କରସି। ଦିନେ ଦିନେ କରିକିନା ରଖିଦେଇଥିସି ରାତିନୁ ଗରମ ପାନି। ଆଉ ତାହାକୁ ଟିକେ ଜର୍ ହଉଥିଲା, ତ ହେନ୍ତା ସବୁବେଲେ ଥର୍ମୋଫ୍ଲାସ୍କନେ ପାନି ଥିଲା, ବଟ୍ ଏଖେନ୍ ଆଜ୍ କାଏଲ୍ ହିଁ ଛାଡ଼ିଛେ ତାଙ୍କର ଥଣ୍ଡା। ତ କରିଦେସି ଆଉ ରଖିଦେମି, ଆଉ କାଣା ବସାସି ଫିଲହାଲ। ଆଉ ଏଇଟା ହେନ୍ତା ହିଁ ଆଜ୍ ଭେଣ୍ଡି ଭଜା ଟିକେ ଭାଜି ଦେଇଥିଲି, ତ ଅଛି ନ କଢ଼େଇ ସବୁ ହେନ୍ତା। ଥାଉ, ପଛେ ବି ମାନେ ଗାଧିକିନା ଆଇଥିବ, ଏଖନି କେନ୍ କାମ କରି ଓଫରେ ବିତ୍ତା ଲାଗି ଯାଉଥିସି। ଥାଉ ଏନେ। ଆଉ କିଏ ଦେଖିଲେ ବି ମାନେ ଗ୍ୟାସଟା କେନ୍ତା ତଲେ ମଡ଼ି ପକାଲ କହୁଥିବେ, because ମୋର୍ ନା ମାନେ ହାତଟା ପୁରା ଇ ଜାଗାଟା, ଦେନ୍ ଜଷ୍ଟ ଇ ଯେନ୍ ଇ ଫୋଲ୍ଡ ଜାଗାଟା ଆଉ ଇ ବାହାଟା, ମାନେ ଏତ୍କି ରାଇଟ୍ ହ୍ୟାଣ୍ଡର ଏତ୍କି ପେନ୍ ହଉଛେ ନି କର୍, ମତେ ପେନ୍ ହଉଛେ ସେ ଜାଗାଟା ଯେ କହିବେ। ସବୁ ବର୍ଷ ବାହାରସି। ଭଗବାନ ଜାନେ ସେ ନର୍ଭର ପ୍ରୋବ୍ଲେମ୍ ଏ। ଥରେ ଦେଖେଇଥିଲେ ନର୍ଭର ପ୍ରୋବ୍ଲେମ୍, ବଟ୍ ବର୍ଷେ ମେଡ଼ିସିନ ଖାଇବ ଛାଡ଼ିଗଲେ ହଁ। ଇ ବା ସବୁ ବର୍ଷ ମୋତେ ମେଡ଼ିସିନ ଖାଇକେ ଲାଗୁଛେ ଡେଲି, ମାନେ ସବୁ ବର୍ଷ ଏଇ ଟାଇମ୍ରେ ଟିକେ ଥଣ୍ଡା ପଡ଼ିଗଲେ ଦୁଖୁଛେ। ଆଉ ଫ୍ୟାନ୍ ପାଖେ ତ ଆଉ ଟିକେ ଦୁଖାସି। ଏଖେନ୍ ଫ୍ୟାନ୍ ପାଖେ ନିନ କିନା ହଁ ଟିକେ ହେଲେ ଅଛେ, ବାକି ଫ୍ୟାନ୍ ପାଖେ ବାବା ବା। ଆଉ ଫିଲହାଲ ଦେଖେଇ ଦଉଛେ, ଏଇଟା ଗୋଟେ ଢାବା ଲାଗି ମୁଇଁ ଘିନିଥିଲି ଯତ୍ରାନେ ଗୋଟେ, ଭଲ୍ ଲାଗୁଛେ। ମାନେ କିଛି ବି ଟିକେ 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 କହ୍ନା ଅଛେ ଜଷ୍ଟ, ଆଉ ଢାବା ଲାଗି ବହୁତ ବଢ଼ିଆ ଆସି। କାଁ ଆଉ ଗୋଟା ଦିନ ଘିନଲି ଯେ କି ଜାନେ, ଲୋଭ ଲାଗଲା କି କାଁ ହେଲା ଯେ ଦୁଇଟା ନ ଘିନି ଆଣିଛେ। ତ ଫିଲହାଲ ଆମର ସେଉ ଆଣିଥିଲୁ ଯେ ଆଉ ଚାରିଟା ହିଁ ବଚିଛେ। ଆଉ ଗୋଟେ କଥା କହିଦେଉଛେ, ସେଉ ଏଥର ବହୁତ ହିଁ ଶସ୍ତା ଅଛି, କି ଘିନବ ହେଲେ ଘିନି ପକାବ। ଶସ୍ତା ଯେ କାଣା, ମାନେ ଟେଷ୍ଟ ବି ଭଲ୍ ଲାଗୁଛେ ତାର୍। ଆଉ ମୋତେ ସେ ବଡ଼ ବଡ଼ ସେଉ ଭଲ୍ ନି ଲାଗେ, ଇ ସାଇଜ୍ର ହିଁ ସେଉ ମୋତେ ଭଲ୍ ଲାଗ୍ସି। ତ ଆଜି ସେଉ ଗୋଟେ ଖାଏମା। ଖାଇଲା ବେଲେ ଏଇଟାକେ ସବୁ ଇଏ କରିବି। କାକେର ଖଣେ ରଖିଛେ, ଏମାନକେ ଦେଇଥିଲି। ତ ସେଉ କାକେର ତାର ଭିତରେ ରାତିର ଆଲୁ ପରଠା ଗୋଟେ ଅଛି, ଖାଇଦେବି ବସ୍। ଆଜିର ମୋର ବ୍ରେକଫାଷ୍ଟ ଗଲା, ସରିଲା। ଆଉ ଦେଖ, କାଲି ରାତି ମୁଇଁ ମାନେ ଗ୍ୟାସ୍ ଥି ବସେଇକିନା ଭୁଲି ଯାଇଥିଲି, ଆଲୁ ପୁରା ପୁଡ଼ିକିନା ମାନେ ସେ କଢ଼େଇ ବି ପୁରା ପୁଡ଼ି ଯାଇଛେ। କିଏ ଜାନେ ଦିଶବା କି ନି ଯେ, ଭଗବାନ ଜାନେ ଏଇଟାକେ କେନ୍ତା କରବି ଯେ କିଏ ଜାନେ, ପୁରା ପୁଡ଼େଇ ଦେଇଛେଁ। ଛି, ମୋତେ ଦେଖିଲେ କେନ୍ତା ହଉଛେ, ମାନେ ନୂଆ ନୂଆ ଥିଲା ସବୁ, ଆଉ ଏଖେନ୍ ମାନେ ପୁଡ଼େଇଦେଲି। ଲାଗି ଭିଡ଼ିଓଟା ଏତ୍କି ନା ଥିଲା। ଭିଡ଼ିଓ ତ ଲାଷ୍ଟ ତକ୍ ଦେଖବାର୍ ଲାଗି ସମସ୍ତଙ୍କୁ ଢେର ସାରା thank you. ଆଉ କେନ୍ତା ଲାଗଲା କମେଣ୍ଟ ଟିକେ ବତଉଥିବ। କମେଣ୍ଟ ନି କରବାଥିଲେ ଟିକେ ଭଲ୍ ନି ଲାଗେ। ତ ଭଲ୍ ହେଲା କେନ୍ତା ବେଟର୍ ହେବା ଟିକେ ଭଲସେ କମେଣ୍ଟରେ ବତାବ। ଆଉ ଯଦି ଭଲ୍ ଲାଗଲା ତ କାଣା କରସ, ଗୋଟେ ଟିକେ ଲାଇକ୍ କରିଦେବ, ଲାଇକ୍ କରବା ଲାଗି ନି ଭୁଲବ। ଆଉ ନୂଆ ନୂଆ ଦେଖୁଛ, ଭଲ୍ ଲାଗୁଛେ ବୋଲେ ସବସ୍କ୍ରାଇବ୍ କରିଦେବ, ଆଉ ତାର ପାଖରେ ବେଲ୍ ଆଇକନ୍ ବି ଦାକିଦେବ, ତାକି କି ନୂଆ ନୂଆ ନୋଟିଫିକେସନ୍ ଯଦି ମୁଁ ଭିଡ଼ିଓ ଅପଲୋଡ଼ କଲେ ସାଙ୍ଗେ ତମର ପହଞ୍ଚି ପାରବା। ଏତ୍କି ଲାଗି ଏତ୍କି ନଥିଲା, ତ ବାଏ ବାଏ।